ପହଲା କରି ସମସ୍ତେ ଶୁଣି ଦଉନ୍ କି ଚାଷୀଙ୍କୁ କିଛି ଅସୁବିଧା ହଉଛେ କାଁ? ହେଲେ ସରକାର ତ ଏଇ ଜାଗାରେ ଡିମଡିମା ପିଟୁଛନ୍, ଚାଷୀକେ କିଛି ଅସୁବିଧା ନି ହେବା।
ଫସଲକେ ବାରା ଯେନ୍ତା ନଷ୍ଟ କରସି, ସେ ଘୁରାନ ଯଦି ଫସଲକେ ନଷ୍ଟ କଲା ବୋଲେ କାହାକେ କହିବେ? ସେଥିର୍ ଲାଗି କନା ଲାଗୁଛେ। ଇ ଧାନକେ ବିନା କଟନୀ ଛଟନୀରେ ଯେହେତୁ ନେମି ବୋଲି କହିଥିଲେ, ସ୍ୱୀକୃତି ଦେଇଥିଲେ ଆମକୁ, ବିନା କଟନୀ ଛଟନୀରେ ଧାନ କେମିତି ନେବେ? ସେ ଜବ ତକ୍ ନାଇଁ ନେବେ, ଆମେ ଏଠାନୁ ତବ ତକ୍ ନାଇଁ ଉଠୁ। ଏଇଟା ହଉଛି ଆମର ଦାବିଆ।
ମିଲର୍ସ ମାନେ ଆଉଛନ୍ ଆମର୍ ନିକେ, 2 କେଜି କଟନୀ ଦେଲେ ତୁମର ଧାନ ଉଠାମୁ।
କାଲକେ ପହଲା ୱାଇସି ନିକେ ଗଲୁ। ୱାଇସି କେନୁ ସେ ସାରସମାଲ ମଣ୍ଡିନୁ ଆଇଲେ, କେନୁ ଆଇଲେ, କେନୁ ନାଇଁ, ଜନ୍ ଜାନ୍ ହେଇକିରି ଯେ 2 କେଜି ଲେଖା କଟିଂ ସର୍ଟ ଆଉଟ୍ କରବ ବୋଲେ ସବୁ ମିଲ୍ 2 କେଜି ଲେଖା ମିଟିଂ ସଟିଂ ତୁମର ସେଟିଂ ସାଟିଂ ଅଛି କାଁ ଯେ ମିଲର୍ସ ମାନଙ୍କୁ ଡାକିନି ଧାନ ଉଠେଇ ନେବେ, କେନ୍ କେନ୍ ମିଲ୍ ପଡ଼ୁଛେ ନା ଦିଅ ତ।
ଆମେ ଚାଷୀ କୂଳ ପୁରା ସମସ୍ୟା ଘେରରେ ବୁଡ଼ି ବସିଲୁନ।
ଆମେ କାଁ ହେଲା 2 କେଜି ଧାନ କାଟିକିରି ଦେମୁ?
ଆଉ ଗୋଟେ କଥା ଯେନ୍ ଶୁଣବାର୍ କେ ମିଲୁଛେ କି କିଛି ନେତା ମନ୍ତ୍ରୀ ମାନେ ମିଲର୍ସ ମାନଙ୍କରନୁ ମୋଟା ଅଙ୍କରେ ପଇସା ମାଗୁଛନ୍, ମୋଟା ଅଙ୍କରେ ଚାନ୍ଦା ମାଗୁଛନ୍, ଯେନ୍ଥିର୍ ଲାଗି ବୋଲିକିରି ମିଲର ମାନକେ ଅସୁବିଧା ହଉଛେ, କଟନୀ ଚଟନି କରବାରେ ସେମାନେ ବାଧ୍ୟ ରହିଯାଉଛନ୍। ଦେଖୁନ୍, ରାସ୍ତା ଉପରେ ଟ୍ରାକ୍ଟର ଅଛେ ଆର୍ ଟ୍ରାକ୍ଟର ଉପରେ ଧାନ ଲୋଡ ହେଇଛେ, ଆଉ ସେହି ଧାନ ଲୋଡ ଥିବା ଟ୍ରାକ୍ଟରଟା ରୋଡ ମଝିରେ ଠିଆ କରି ଦିଆଯାଇଛେ, ଆଉ ଇଆଡ଼େ ଆନ୍ଦୋଳନ ଚାଲିଛେ। କାହାର? ଚାଷୀମାନଙ୍କର। ସରକାରୀ ଜାଗାରେ କହୁଛନ୍ ଚାଷୀ ସୁଖେ ରହବା, ଚାଷୀର ଧାନ କେନ୍ତା ଉଠବା, କଟନୀ ଛଟନି କେନ୍ତା ନି ହେବା, ସେଥିର୍ ଲାଗି ଡିମଡିମା ପିଟୁଛନ୍ ରାଜ୍ୟ ସରକାର। ବାକି ଇ ଜାଗାରେ ଦେଖିବେ ରାଜରାସ୍ତାରେ ଚାଷୀ ରହିଛନ୍। ଏଇଟା ଆମେ ଆପଣମାନକେ ଦେଖାଉଛୁ ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ବଡ଼କର୍ଲେ ପଞ୍ଚାୟତର ପଣକିଡାଲ ଛକର ଦୃଶ୍ୟ। ଏଇ ପଣକିଡାଲ ଛକରେ ବହୁତ ସାରା ଚାଷୀ ଆଜିର ଦିନରେ ଦେଖୁନ୍ ରାଜରାସ୍ତାରେ ଉତରିଛନ୍। ତାଙ୍କର ଧାନଟା କଟନୀ ଛଟନି ହଉଛେ, ତାଙ୍କର ଧାନ ଠିକ ସେ ନି ଉଠବାର ଇ ପ୍ରକାର କିଛି ଅଭିଯୋଗ ରହିଛେ। ସିଧାସଳଖ ଦେଖୁନ୍, ଏଟା ଆମେ ଗ୍ରାଉଣ୍ଡ ଜିରୋରେ ଆସିକରି ପହଞ୍ଚିଛୁ ଆଉ ଇନର ଦୃଶ୍ୟ ଆପଣମାନକେ ଦେଖାଉଛୁ କେନ୍ ପ୍ରକାରର ସ୍ଥିତି ରହିଛେ। ଗୋଟେ ପଟେ ସରକାର କହୁଛନ୍ କି ଅସୁବିଧା ନି ହେବାର, ଆଉ ଗୋଟେ ପଟେ ଏଇ ଜାଗାରେ ଦେଖିପାରୁଥିବେ କି ଚାଷୀମାନେ କେନ୍ ପ୍ରକାରରେ ରହିଛନ୍, ଦେଖିପାରୁଥିବେ ଚାଷୀମାନଙ୍କର। ଏଇଟା ଆମେ ସୋନପୁର ଜିଲ୍ଲାର ଆପଣମାନଙ୍କୁ ଦୃଶ୍ୟ ଦେଖାଉଛୁ। ସରକାରୀ ଜାଗାରେ ଡିମଡିମା ପିଟିକିରି କହୁଛନ୍ କି ସରକାର ଚାଷୀମାନକେ କିଛି ଅସୁବିଧା ନି ହେବାର। ସରକାର ଟିକେ ଶୁନି ଦଉନ୍, ଯେହେତୁ କେନ୍ଦ୍ରମନ୍ତ୍ରୀ ଏଇ ଜାଗାକେ ଆସିକରି କହୁଛନ୍ କି ଚାଷୀ ଖୁସ୍ ଅଛନ୍, ଆଉ ବି ନେତାମାନେ ଅଛନ୍ ଯେନ୍ମାନେ କହୁଛନ୍ କି ଚାଷୀକେ କିଛି ଅସୁବିଧା ନି ହେବାର। ଏଇ ଜାଗାରେ ଦେଖୁନ୍ ସମସ୍ତେ ଚାଷୀ ରହିଛନ୍ ଆଉ ସମସ୍ତେ ଚାଷୀଙ୍କର ପଚରେ ଦେମା। ପହଲା କରି ସମସ୍ତେ ଶୁନି ଦଉନ୍ କି ଚାଷୀଙ୍କୁ କିଛି ଅସୁବିଧା ହଉଛେ କାଁ? ହେଲେ ସରକାର ତ ଏଇ ଜାଗାରେ ଡିମଡିମା ପିଟୁଛନ୍, ଚାଷୀକେ କିଛି ଅସୁବିଧା ନି ହେବା। ଅସତ କଥା। ଦେଖୁନ୍, ଏଇଟା ଗ୍ରାଉଣ୍ଡ ଜିରୋରେ ରହିଛୁ ଆଉ ଇନର ଦୃଶ୍ୟ ଆପଣମାନକେ ଦେଖାଉଛୁ। ଇ ପାଖର ଜିଲ୍ଲାକେ ଯଦି ପଲେଇ ଯିମା, ବରଗଡ଼ ବିଧାନସଭା ମଣ୍ଡଳୀର ଯିଏ ଏମଏଲଏ ଆଜ୍ଞା ଅଛନ୍, ସେ ଆଜ୍ଞା କହୁଛନ୍ କି ଠନ୍ ଠନ୍ ଧାନ ଦିଅ, ଠନ୍ ଠନ୍ ପଇସା ନିଅ। ବାକି ଏଇ ଜାଗାରେ ଠନ୍ ଠନ୍ ଧାନ ଦଉଛନ୍, ହେଲେ ଠନ୍ ଠନ୍ ପଇସା ଜାଗାରେ ଏଇ ଜାଗାରେ ଦେଖୁନ୍ ଚାଷୀମାନଙ୍କର କେତେ ଅସୁବିଧା ରହିଛି। ଏଇ ଜାଗାରେ ଜଣେ ଚାଷୀ ଅଛନ୍, ତାଙ୍କର ଅଧିକା ଆଲୋଚନା କର୍ମା। ଆଜି ଚାଷୀ ଖୁସ ନେଇ ହେଇକରି ରାଜରାସ୍ତାରେ ଉତରିଛେ, କାରଣ କାଣା?
କାରଣ ବେଲେ 10 ତାରିଖ ଆମେ ଟୋକନ ପାଇଲୁନ, ଆଜ 28 ତାରିଖ ହେଲାନ, ଧାନ ନା ଉଠବାର୍ ତାହେଲେ ଆମର ଧାନ ନା ନେବାର୍ ତାହେଲେ ଇଟା ମଣ୍ଡି ନିକେ ବିନା କଟନୀ ଛଟନୀରେ ଧାନ ଘିନମୁ ବୋଇଲେ ଆର୍ ସେ ସିଏସ୍ଓର ଦେଖାନେ କି କାହାରି ଦେଖାନେ ଧାନ ମାନେ ଘରମାନଙ୍କୁ ରଖିଛୁ ଆଉ କେତେ ଯେତ୍କି କେତେ ଚାଷୀ ଆଣିକରି ଆମେ ମଣ୍ଡିରେ ବି ରଖିଛୁ, ଏତ୍କି ଯାଏ ସେ ଧାନ ବି ନାଇଁ ଉଠବାର୍ ତାହେଲେ।
ହେଟା କେନ୍ତା କରି ହେବା? ସରକାର ତ ଏଇ ଜାଗାରେ ଡିମଡିମା ପିଟୁଛନ୍ କି ଚାଷୀର କିଛି ଅସୁବିଧା ନି ହେବାର।
ସେଥିର୍ଲାଗି ଆନ୍ଦୋଳନ କରାହଉଛି।
ଆପଣ ଆନ୍ଦୋଳନ କରୁଛନ୍, ଆପଣ ମିଥ୍ୟା କଥା କହିକିରି ଆନ୍ଦୋଳନ କରୁଛନ୍।
ନାଇଁ, ମିଥ୍ୟା କଥା ନୁହେଁ ସେ।
ସରକାର ତ କହୁଛନ୍ ଏଇଟା ପୁରା ଇଏ ଚାଷୀ ଖୁସ ଅଛେ।
ସରକାର ଆସୁନ୍ ନା, ଆମନ ଜବାବ ମାଗୁଛେ। ବିନା କଟନୀରେ ଧାନ ନେମି ବୋଲିକିରି କହୁଛି, ଆର୍ କାଁ ହେଲା ସେ ଆମକୁ ହଇରାଣ କରୁଛି ଯେ।
ତ ଯେନ୍ ନେତା ଆଜ୍ଞା ମାନେ କହୁଛନ୍ ଚାଷୀକେ କିଛି ଅସୁବିଧା ନି ହେବାର, ସେମାନେ ତାଙ୍କର କାଣା ଏସି ରୁମ୍ରେ ବସିକରି ସବୁ ତଥ୍ୟ ଦଉଛନ୍ କେଁ?
ହଁ, ବିଲକୁଲ ଏଟା ସତ କଥା। ଏସି ରୁମ୍ରେ ଥାଇକରି ସେମାନେ କିଏ ନା ଆସବାର ଆମର ନିକେ।
ନା ମିଲର ନା କିଏ।
ଦେଖୁନ୍, ଏଇ ଜାଗାରେ ଚାଷୀଙ୍କର କଥା ଆପଣମାନେ ଶୁଣୁନ୍। ଯେନ୍ ନେତା ଆଜ୍ଞା ମାନେ କହୁଛନ୍ କି ଚାଷୀକେ କିଛି ଅସୁବିଧା ନି ହେବାର, ଚାଷୀର ଧାନଟା ବିନା କଟନୀ ଛଟନୀରେ ଉଠୁଛେ, ଆଉ ଯେନ୍ ସମସ୍ୟା ମାନେ ରହିଛେ ସେଇ ସମସ୍ୟାର କଥା ଦେଖୁନ୍, ଏଇ ଜାଗାରେ ଚାଷୀ ବସିଛନ୍। କାଁ ହେଲା ଯେ ଆଜି ଆପଣ ରାଜରାସ୍ତାରେ ଆସିଲେ? ସରକାର ତ ଆପଣଙ୍କୁ ତ 3100 ଟଙ୍କା ଦେଲେ, ସରକାର ଆପଣଙ୍କର ସୁବିଧା କଲେ, ଫେର ବି ଆଜି ଚାଷୀ ନାଖୁସ ହେଇକରି ରାଜରାସ୍ତାରେ।
ଚାଷୀ ଶୀତ କାକରା ରହିକରି ଆମେ 6 6 ମାସ ଧାନ ଚାଷ କରିଛୁଁ, କିନ୍ତୁ ଆଜି ସେ ଧାନକେ ସରକାର ନା ଘିନବାର୍। ମିଲର ମାନେ କହୁଛନ୍ କଟନୀ ଛଟନୀ 2 କେଜି ଦେଲେ ଯାକ ଯିମୁ। 10 ତାରିଖରୁ ଆମର ମଣ୍ଡିରେ ଧାନ ପଡ଼ି ରହିଲାନ, କିନ୍ତୁ ଆଜି ଟୋକନ ଉଠବାର୍କେ ଯାଉଛେ, ଫେର୍ ବି ତାମାନେ ମିଲ୍ ନାଇଁ ଆସବାର୍ କି ପ୍ରଶାସନ ନାଇଁ ଆସବାର୍। ଆମେ କାଁ ହେଲା 2 କେଜି ଧାନ କାଟିକିରି ଦେମୁ?
ଆମେ ତ ଠନ୍ ଠନ୍ ଧାନ ଦେମୁ, ଠନ୍ ଠନ୍ ପଇସା ନେମୁ। ଆମର ଧାନ ଠନ୍ ଠନ୍ ଏ କି ନୁହେଁ, ସେ ନା ଆସିକିରି ସରକାର ଆମର ଧାନକେ ନାଇଁ ଦେଖିକିରି, ନାଇଁ ଚେକ୍ କରିକି କେନ୍ତିକିରି ଜାଣିଲା ଆମର ଧାନ କୁହା ହେ କି ପୋଖରା ହେ? ଆମେ ଠନ୍ ଠନ୍ ଧାନ ଦେମୁ, ଠନ୍ ଠନ୍ ପଇସା ନେମୁ। ସରକାର ବି କଥା କହୁଛନ୍, ବିନା କଟନୀ, ଜିରୋ କଟନୀ ଛଟନୀରେ ଦେମୁ ନେମୁ ବୋଲଛନ୍, କିନ୍ତୁ ଏ କାଁ ହେଲା ସେ ଏତ୍କି ଦିନ ତକ ନାଇଁ ଆସବାର୍ ତାଲି? ଆଜି କାର ମାନେ ଉଡ଼ବାର୍କେ ଗଲାନ, 10 ତାରିଖର ଆଜି 28 ତାରିଖ ହେଲାନ, 18 ଦିନ ଗଲାନ। ସେଥିର୍ଲାଗି ଦାୟୀ କିଏ ହେବା? ସରକାର ନାଇଁ ଶୁନବାର୍, କଲେକ୍ଟର ଛୁଟିରେ ଅଛନ୍। ଆମର ସମସ୍ୟା ଶୁନବା କିଏ? ଆମର ଧାନ ଉଠଉନ୍, ଆମର ଠନ୍ ଠନ୍ ପଇସା ଦଉନ୍। ଆମେ ଏତ୍କି କହିବାର୍ ଲାଗି ଚାହୁଁଛୁ।
ସରକାର କହୁଛନ୍ ଏଫଏକ୍ୟୁ ମାନର ଧାନ ଦିଅ ବୋଲିକିରି।
ଆମେ ଏଫଏକ୍ୟୁ ଧାନ ଦେବାର୍ ଲାଗି ଚାହୁଁଛୁ। ଏଫଏକ୍ୟୁ ଯେନ୍ ଧାନ ଆମେ ବିକି ଆସୁଛୁ, ଆମକୁ ରସିଦ ଦେଇଛନ୍ ସବୁଦିନ ସରକାର ଯେ ତମର ଧାନ ଏଫଏକ୍ୟୁ ବୋଲିକିରି। 30 ବରଷ ହେଲାନ ଧାନ ବିକି ଆସିଛୁ, ସେଥିରେ ଆମ ସମସ୍ତଙ୍କର ଚାଷୀନୁ ରସିଦ ଅଛେ ଯେ ଆମର ଏଫଏକ୍ୟୁ ଧାନ ବୋଲିକିରି। ସେ 10 କେଜି ଛାଡ଼ ଅଛି, 10 କେଜି ଛାଡ଼ କାଢ଼ିକିରି 90 କେଜି ନଉଛେ। ତାରପରେ ଆମେ ଏଫଏକ୍ୟୁ ଧାନ ଦେମୁ। ରେଶମ ମଣ୍ଡି ଆମର 7 କିଲୋମିଟର ଅଛି, ସେନୁ ଯେନ୍ ହିସାବରେ ନଉଛନ୍, ଆମେ ଆମର ମାଉସୀ ପୁଅ, ଆମେ ବି ହେ ଚାଷୀ ହେ, ବରଗଡ଼ ଜିଲ୍ଲା ଚାଷୀ ବି ହେ ଗୋଟେ ଚାଷୀ ହେ। ସେମାନେ ଯେନ୍ ଧାନ ଚାଷ କରୁଛନ୍, ଆମେ ବି ହେ ଧାନ ଚାଷ କରୁଛୁ। ସୋନା ଧାନ କାହେଲେ ମେସିନ୍ ଏଫଏକ୍ୟୁ ନେ ବାହାରବାର? ଗ୍ରେନ୍ ଏନାଲାଇଜର ମେସିନ୍ ସୋନା ଘାଁ କାହେଲେ ଡିସ୍କ୍ୱାଲିଫାଏ ହଉଛି? ଇଟା ତ ସେ ମେସିନ୍ ହେ। ଆମେ ଠନ୍ ଠନ୍ ଧାନ ଦେମୁ। ଯେନ୍ ଏଫଏକ୍ୟୁ ଧାନ ବିକି ଆସୁଛୁ 30 ବରଷ ହେଲାନ, ଆଜି ସେ ଧାନ ଦେମୁ ଆର୍ ସେ ଠନ୍ ଠନ୍ ପଇସା ନେମୁ। ରେଶମ ମଣ୍ଡି ଆମର 5 କିଲୋମିଟର ଅଛେ, ଯେନ୍ ଧାନ ଦଉଛନ୍ ସେନୁ ଧାନ ଉଠି ସାରିଲାନ, ଆମର ଇନୁ ଧାନ କେଜେ ଧାନ ନାଇଁ ଯିବା ତାଲି। ମିଲ୍ ବାଲେ ଆସିକିରି ଏଣ୍ଟ୍ରି କରିକିରି ନେଇ ସାରିଲେନ ଅଲଗା ଠାନ ମାନଙ୍କୁ। ଆମେ କାହେଲେ 2-2 କେଜି ଧାନ କାଟିକିରି ଦେମୁ? ଏଇଟା ଆମେ ଜବାବ ମାଗୁଛୁ ସରକାରନୁ।
ସରକାର ଦେଖୁନ୍ କି କେନ୍ତା ହିସାବରେ ଆପଣମାନେ ପ୍ରଚାର ପ୍ରସାର କରୁଛନ୍, ଆର୍ ଗୋଟେ ପଟେ ଏଇ ଜାଗାରେ କେନ୍ତା ଚାଷୀର ଆତ୍ମା କାନ୍ଦୁଛେ ଆଉ ସେମାନେ ଆଜି ଦିନରେ ରାଜରାସ୍ତାରେ ଉତରିଛନ୍। ଏଇ ଜାଗାରେ ଦେଖୁନ୍ ବହୁତ ସାରା ଚାଷୀ ଅଛନ୍। ଏଇ ଜାଗାରେ ଚାଷୀଙ୍କର କଥା ହେମା। ଚାଷୀଙ୍କର ଏଇ ଜାଗାରେ କାଣା ହେଇଛି ଅସୁବିଧା?
ଆମେ ବଡ଼କର୍ଲେ ପ୍ୟାକ୍ସର ସମସ୍ତ ଚାଷୀ ବୃନ୍ଦ ଇନୁ ଏକାଠି ହେଇଛୁ ଯେ ଆମର୍ ସମସ୍ୟା ଅଛି। ଆମେ 10 ତାରିଖ ଠାରୁ ଟୋକନ ପାଇଛୁ, ଆଜି 28 ତାରିଖ ହେଇଗଲା, ଆମେ ଧାନ ବିକି ନାଇଁ ପାରବାର୍। ଆମେ ଚାଷୀ କୂଳ ପୁରା ସମସ୍ୟା ଘେରରେ ବୁଡ଼ି ବସିଲୁନ। ଆମର୍ ପହ୍ଲା ପକାବାର ଅଛେ, ଧାନ ବିକିଲେ ମହାଜନର ଲାଖ ସୁଝବାର ଅଛେ, ଉଷ କଷା ପଇସା ଦେବାର ଅଛେ, ହସ୍ପିଟାଲ ଦରକାର ଅଛେ, ନାନାଦି ଲୋକଙ୍କର ସମସ୍ୟା ଅଛି। ସେ ସମସ୍ୟା ଭିତରେ ଆମେ ପୁରା ବୁଡ଼ି ଯିବାର ଉପରକେ ଗଲୁନ। ତ ଇ ଉପରେ ସରକାର ଆମର ଉପରେ ବିଧିତ ପଦକ୍ଷେପ ନେବେ ବୋଲିକିରି ଆମେ ଚିନ୍ତା କରୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆଜ ହେଇଗଲାନ ପାଖାପାଖି 18 ଦିନ 19 ଦିନ, ଆମର କଥା ସରକାର ନାଇଁ ଶୁଣବାର୍। ଯେ ମିଲର୍ସ ମାନେ ଆଉଛନ୍ ଆମର ନିକେ, 2 କେଜି କଟନୀ ଦେଲେ ତୁମର ଧାନ ଉଠାମୁ। ତ ଇ ଭିତରେ 2 କେଜି କଟନୀ ଆମେ ଦେମୁ କାହିଁଲେ ଯେ ସରକାର ତ କହୁଛନ୍ ସଫା ସୁତୁରା ଧାନ ଆର୍ ବିନା କଟନୀ ଛଟନୀରେ ନେମୁ ବୋଲଛନ୍। ତ ଆମେ 2 କେଜି ଦେବାର୍ ଲାଗି ନାରାଜ ଅଛୁଁ। ଆମେ କାଁ ହେଲେ 2 କେଜି ଦେମୁ, ସେ କଥା ଆମେ ଦାବି କରୁଛୁଁ ସରକାର ଉପରେ। ତ ଏଇ ଉପରେ ଆନ୍ଦୋଳନ କରି ଆମେ ବସିଛୁ।
ସରକାର କହୁଛନ୍ କଟନୀ ଛଟନୀ ନି ହେବାର, ଆଉ ଇହାଦେ ଯେନ୍ କଥା ଶୁନବାର୍ କେ ମିଲୁଛେ, ବଲାଙ୍ଗୀର ଜିଲ୍ଲା ଆଉ ସୋନପୁର ଜିଲ୍ଲା କିଛିଟା ନେତା ନେତ୍ରୀ ଅଛନ୍ କି ମିଲର ମାନଙ୍କନୁ ଯାଇକିରି ମୋଟା ଅଙ୍କରେ ଚାନ୍ଦା ଏକଠା କରୁଛନ୍, ଚାନ୍ଦା ମାଗୁଛନ୍।
ଦେଖୁନ୍, ପାଖର ବରଗଡ଼ ଜିଲ୍ଲାରେ ଜିରୋ କଟିଂରେ ଧାନ ଉଠୁଛେ। ଏତେ ପାଖେ 7 କିଲୋମିଟର ମଣ୍ଡିକେ ଆପଣମାନେ ବି ଆସିଛନ୍, ଯାଇକି ଦେଖିପାରିବେ, ସେନେ ଜିରୋ କଟିଂ ଧାନ ଉଠୁଛେ। ହେଲେ ସୋନପୁର ଜିଲ୍ଲା, ସୋନପୁର ପ୍ରଶାସନ ଇ ଭିତରେ କାଣା ମଧୁଚନ୍ଦ୍ରିକା ଅଛି ଯେ ଆମେ ଚାଷୀ କୂଳ ବୁଝି ନାଇଁ ପାରବାର୍। ଇ ଭିତରେ ଥିବା ତାଙ୍କର ସାଁଟ ଘାଟ କାଣା ଗୋଟେ ବ୍ୟବସ୍ଥା ଥିବା, ଆମେ ସେଟା ବୁଝି ନାଇଁ ପାରବାର୍। ଆମେ ସରକାରକେ ନିବେଦନ କରୁଛୁ ଆପଣମାନଙ୍କର ଜରିଆରେ ଯେ ଆମର୍ ଧାନ ପୁରା ଏଫଏକ୍ୟୁ ଧାନ ଆମେ ପୂର୍ବରୁ ବିକି ଆସୁଥିଲୁ, ଆଜି ବି ସେ ଏଫଏକ୍ୟୁ ହିଁ ବିକୁଛୁ। ଦେଖିବେ ବିଗତ ଟ୍ରାକ୍ ରେକର୍ଡ଼, ଯଦି 5-7 ବର୍ଷ ଟ୍ରାକ୍ ରେକର୍ଡ଼ ଦେଖିବେ ବୋଲେ ହେଇ ଧାନ, ହେ ସନ୍ନା 92, ହେଇ ଯମୁନା ଧାନ ଆମେ କରୁଥିଲୁ, ଆଜି ବି ସେ ଧାନ କରୁଛୁ। ସେତ୍କି ବେଲେ ଏଫଏକ୍ୟୁ ଥିଲା, ଆଜି କାହିଁଲେ ଏଫଏକ୍ୟୁ ନାଇଁ ହେବା? ଯଦି ଆମର୍ ପାଖ ପାଖର ମଣ୍ଡିମାନଙ୍କୁ ଧାନ ଉଠିକିରି ମିଲ୍କେ ଯଦି ଭରି ସାରିଲେନ, ସେଟା ଯଦି ଏଫଏକ୍ୟୁରେ ଗଲାନ, ଆମର୍ ଧାନ କାହିଁଲେ ଏଫଏକ୍ୟୁରେ ନାଇଁ ଯିବା? ଆମେ 100% ଦାବି କରୁଛୁ, 100% ଆମର୍ ଧାନ ଏଫଏକ୍ୟୁ ଇ ଉପରେ ସରକାର ଆମର୍ ଧାନ ବିନା କଟନୀ ଛଟନୀରେ ଉଠଉନ୍, ଇଟା ଆମର୍ ଦାବି ରହିଲା।
ଦେଖୁନ୍, ଏଇ ଜାଗାରେ ଯେନ୍ କଥା ସାମ୍ନାକେ ଆସୁଛେ, ସରକାର ଏଇ ଜାଗାରେ ଚାଷୀମାନଙ୍କୁ ବୋଧେ ମୂର୍ଖ ଭାବୁଛନ୍, ଚାଷୀମାନକେ ଅଲଗା କିଛି ପ୍ରକାର ଭାବୁଛନ୍, ନହେଲେ ସରକାର ଗୋଟେ କଥା ନି କହତେ ଆର୍ ଗୋଟେ କଥା ଦେଖବାର୍ କେ ନି ମିଲତା। ଏଇ ଜାଗାରେ ଦେଖୁନ୍, ଆମେ ଆଜି ଯାଇଥିଲୁ ପାଟନାଗଡ଼, ଆଉ ପାଟନାଗଡ଼ରୁ ଆଜ୍ଞା ମାନଙ୍କର ଖବର ଶୁନିକିରି ପାଟନାଗଡ଼ରୁ ଇନକେ ଆସୁନୁ। ଆଉ କିଛିଟା ସରକାରୀ ବାବୁ କହେସନ୍, ଯେତେବେଲେ ଆମେ ଏମାନଙ୍କର ଖବର ସରକାରଙ୍କ ପାଖକେ ଦେଖାସୁ, ତ ସେଇ ସରକାରୀ ବାବୁ ମାନକେ ଚିଆସି ଆଉ ସେଇ ସରକାରୀ ବାବୁ ମାନେ କହେସନ୍ କି ସରକାରଙ୍କର ବିରୁଦ୍ଧରେ ଦେଖାଉଛନ୍ ବୋଲିକିରି। ଏଇଟା ଆମେ ଆପଣମାନକେ ଦେଖାଉଛୁ ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ଦୃଶ୍ୟ। ଡୁଙ୍ଗୁରିପାଲିର ଯେନ୍ ଚାଷୀମାନେ ରହିଛନ୍, ସେଇ ଚାଷୀମାନଙ୍କର ଦୃଶ୍ୟ ଆମେ ଆପଣମାନକେ ଦେଖାଉଛନ୍। ଏ ଜାଗାରେ ଦେଖୁନ୍, ଚାଷୀମାନେ ଅଛନ୍। କାଣା ସତେ ଚାଷୀମାନଙ୍କର ଆତ୍ମା କାନ୍ଦୁଛେ ଆଜ୍ଞା?
ଆଜ୍ଞା, ଆତ୍ମା କାନ୍ଦା କଥା କେତେ ଦୂର ପ୍ରଭାବିତ କଲାନ ଯେ ଆମେ ଭାସି ଗଲୁନ।
ଆଜି ଦିନରେ ଆଜ୍ଞା ଆମେ ଯେତେବେଳେ ମଣ୍ଡିରେ ଧାନ ପକେଇ ପକେଇ ବ୍ୟତିବ୍ୟସ୍ତ ହେଇଗଲୁ, 18 ଦିନ ହେଲାନ ୱେଟିଂରେ ରହିଲୁ, ପ୍ରଶାସନକେ ଜଣାଲୁ, ସେକ୍ରେଟାରୀକେ ଜଣାଲୁ, ସିଏସ୍ଓକେ ଜଣାଲୁ, କେହି ଯେତେବେଳେ ନାଇଁ ଶୁଣିଲେ। ଆଜି ଗୋଟେ ଆମେ ପ୍ରଶାସନର ଗୋଟେ ବ୍ୟତିକ୍ରମ ରାସ୍ତା ମାନେ ଦେଖୁଛୁ। କାଲଠାନୁ ଆମେ ଯେତେବେଳେ ଇ ଆନ୍ଦୋଳନକେ ଓହ୍ଲାମୁ ବୋଲିକିରି ଯେତେବେଳେ ଆମେ ଏଇଟା ଚିନ୍ତା କଲୁ, ସେତେବେଳଠାନୁ ଆମେ କାଲକା ରାମପୁର ୱାଇସିଙ୍କ ଠାନୁ ଆମେ ଗୋଟେ ବ୍ୟତିକ୍ରମ କଥା ମାନେ ଶୁଣତେ ଆସୁଛୁ, ଶୁଣୁଛୁ। ସେକ୍ରେଟାରୀ ମାଧ୍ୟମରେ ପହଲା ସୋସାଇଟିକେ ମିଲର୍ସ ମାନେ ଖବର ଦେଲେ 2 କେଜି କଟିଂ ନାଇଁ ହେଲେ ଟ୍ରକ୍ ନାଇଁ ପଠାଉଁ। ସେ କଥାରେ ଆମେ ସମ୍ମତି ନାଇଁ ଜଣେଇ। ବାରମ୍ବାର ଯେତେବେଳେ ସେମାନେ ଫାଇନାଲ୍ କଲେ, କୌଣସି ହାଲତରେ ଆମର ମଣ୍ଡି ପରିଦର୍ଶନ ନ କରନ୍ ଆମର ପ୍ରଶାସନିକ ଅଧିକାରୀ ଗୁଡ଼ାକ ଯେ ଧାନ କେନ୍ତା ଧାନ ଅଛେ କି ନାଇଁନ 10 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ। ତାରପରେ ଏଇଟା ଅଭିଯୋଗ ରାଜରାସ୍ତାକେ ଆସମୁ ବୋଲି ଯେତେବେଳେ ଆମେ ପ୍ରଶାସନର ସବୁ ନିକେ ଆମେ ଚିଠି ପତ୍ର କଲୁ, ଅନୁମତି ମାଗିଗଲୁ। କାଲକା ପହଲା ୱାଇସି ନିକେ ଗଲୁ। ୱାଇସି କେନୁ ସେ ସାରସମାଲ ମଣ୍ଡିନୁ ଆଇଲେ, କେନୁ ଆଇଲେ କେନୁ ନାଇଁ, ଜନଜାନ ହେଇକିରି ଯେ 2 କେଜି ଲେଖା କଟିଂ ସର୍ଟ ଆଉଟ୍ କରବ ବୋଲେ ସବୁ ମିଲ୍ 2 କେଜି ଲେଖା ମିଟିଂ ସଟିଂ ତୁମର ସେଟିଂ ସାଟିଂ ଅଛି କାଁ ଯେ ମିଲର୍ସ ମାନଙ୍କୁ ଡାକିନି ଧାନ ଉଠେଇ ନେବେ, କେନ୍ କେନ୍ ମିଲ୍ ପଡ଼ୁଛେ ନା ଦିଅ ତ। ଦେଖୁନ୍, ପହଲା କଥା ୱାଇସି କହିଲେ 2 କେଜି କଟିଂ, ସେ ତାଙ୍କର ମାଇଣ୍ଡକେ ଢୁକି ଯାଇଛି। ଆଜି ଏଇ ଜାଗାକେ ଧାରଣା
ସରକାରୀ ରୁଲ୍ ଅଛେ ଭାଲି 2 କେଜି କଟିଂ ହେବା।
ବିଲକୁଲ ନା ୱାଇସିର ମୁଡ଼କେ କେନ୍ତିକି ଢୁକଲା ଗଲା ସେ କାଲକା ଶୁନାଲା। ଆଜିକା ଏଡିଏମ୍ ଆସିଲେ, ଏଡିଏମ୍ ଆଇଥିଲେ, ସିଏସ୍ଓ ଆଇଥିଲେ, ତାକୁ ଯେନ୍ଟା ଆମେ ଜବାବ ମାଗଲୁ ଯେ ମିଲର୍ସ ବାଲେ 2 କେଜି କଟିଂ କଲେ ଯେ ମଣ୍ଡିକେ ଗାଡ଼ି ଲଗାମୁ ବୋଲି ଆମକୁ କହିଛନ୍, ସେକ୍ରେଟାରୀ ମାଧ୍ୟମରେ କହିଛନ୍ କି ନା ତାର ଯଦି ପ୍ରମାଣ ସ୍ୱରୂପ ଆପଣ ଚାହୁଁଛନ୍ ବୋଇଲେ ଡାକ ଦଉନ୍ ସେ ସେକ୍ରେଟାରୀକି, ସେଥିର୍ ପ୍ରମାଣ ନୁନ୍ ମିଲର୍ସକେ ଡାକ ଦଉନ୍, ଇଏ ଆଗରେ ଆମର କହିନେବା ସେକ୍ରେଟାରୀ ଡାକନା ବୋଲି ମିଲର୍ସ ମାନଙ୍କୁ ଆଗକେ ଡାକୁନ୍। ଏତ୍କି ତାମାନେ ନା ଚାଷୀମାନଙ୍କୁ କାଁ ହେଲା ସେମାନେ ନିଚ ହିସାବରେ ଦେଖୁଛନ୍ ବୋଲିକିରି ସେମାନେ ସେଥିରେ ରାଜି ନାଇଁ ହେଲେ। ବୁଝିଲେ? ସେ ତାପରେ ସିଏସ୍ଓକେ ପଚରାଲୁ, ସିଏସ୍ଓ ବି କେନ୍ସି ଉତ୍ତର ଆମର ଦେଇ ନାଇଁ ପାରିଲେ। ତ ଇମାନଙ୍କର ମାଇଣ୍ଡରେ ତାକୁ କହିଲୁ ଯଦି ତୁମେ 2 କେଜି ନାଁଟା ଗଭର୍ଣ୍ଣମେଣ୍ଟ ପୁରା ସ୍ୱଚ୍ଛ ଶାସନ, ସ୍ୱଚ୍ଛ ପଇସା, ଠନ୍ ଠନ୍ ଧାନ ଠନ୍ ଠନ୍ ପଇସା, ଆପଣ ଯେନ୍ତା ଇହାନି କହୁଥିଲେ ଯେ ସେ ହିସାବରେ କିସମରେ ବଡ଼କଲ୍ଲେର ଧାନ କ୍ୱାଲିଫାଏ କରବା ବୋଲି ଚାଷୀ ଆମେ ଚ୍ୟାଲେଞ୍ଜ କରୁଛୁ, ଆର୍ ଆମର ଧାନ ପୁରାପୁରି ସେମ୍ ପରସେଣ୍ଟ ଏଫ୍ଏକ୍ୟୁରେ କ୍ୱାଲିଫାଏ କରବା ଆମେ ଚ୍ୟାଲେଞ୍ଜ କରୁଛୁ। ଯଦି ନାଇଁ ହେଲେ ଆମେ ତାମାନେ ତାର ବ୍ୟତିକ୍ରମ ଜାନଟା ହେବା ବି ଆମେ ମାନି ନେମୁ ବୋଲି କହିଲା ପରେ ସେମାନଙ୍କୁ ମିଲର୍ସକେ ଡାକ, ଆପଣଙ୍କର ଅଣ୍ଡରରେ ଯଦି ମିଲ୍ ପରିଚାଳିତ ହେଉଛି କି ମିଲର ଅଣ୍ଡରରେ ଆପଣ ପରିଚାଳିତ ହେଉଛନ୍ ବୋଲି ମୁଁ କ୍ୱେଶ୍ଚନ୍ କରିଥିଲି ଯେତେବେଳେ ଏଡିଏମ୍କେ। ନାଇଁ ଆଜ୍ଞା, ନିଶ୍ଚିତ ଭାବେ ଆମର ଅଣ୍ଡରରେ ମିଲ୍ ଗୁଡ଼ାକ ପରିଚାଳିତ ହେଉଛନ୍। ଯଦି ପରିଚାଳିତ ହେଉଛନ୍ ମିଲ୍ ବାଲାକୁ ଷ୍ଟାଣ୍ଡ କର। ଏଠାନେ ଆପଣଙ୍କର ଯେନ୍ ଅଧିକାରୀ ଚାଷୀର ଗୁହାରି ଶୁଣବାର୍ ଲାଗି ଆସିଛନ୍, ଆମର ଗୁହାରି ଶୁଣବାର୍ ଲାଗି ଆସିଛନ୍, ଆମେ କାହିଁ ନେଇ ଯାଉଁ? ସେକ୍ରେଟାରୀକେ ଶୁଣାଲୁ ଯେ ସେକ୍ରେଟାରୀ ରିପୋର୍ଟ ଦେଲା 2 କେଜି। ଆପଣଙ୍କୁ ଶୁଣାଲା ପରେ ଆପଣ ଯଦି କିଛି ଏଇଟା ପ୍ରତ୍ୟୁତ୍ତର ଦେବାର୍ ଲାଗି ନାଇଁ ଚାହୁଁଛନ୍ ବୋଇଲେ ଆପଣ କାଣା କରିବେ? ତ ସମସ୍ତଙ୍କର ମାଇଣ୍ଡରେ ସେ 2 କେଜି ବାଲା କେ ପନିସମେଣ୍ଟ ଦେବାର ହିସାବରେ ନେନ ଏମାନେ ସରକାରର ଚାମଚା ହଉନ୍ କି ଇମାନଙ୍କର ଚାମଚା ସରକାର ହଉ, ଆମେ ବୁଝି ନାଇଁ ପାରୁ ଆଜ୍ଞା। ଆପଣଙ୍କର ମାଧ୍ୟମରେ ଆମେ ଜଣାଉଛୁ, ଆମେ ଧାନକେ ନେଇକରି ଚ୍ୟାଲେଞ୍ଜ କରୁଛୁ, କାର୍ ଦ୍ୱାରା ଧାନ ବିକ୍ରି ହେବା ଯେ ସେ ଅଧିକାରୀମାନେ ଆସିକରି ତ ଫିରି ଯାଇଛନ୍, ପରବର୍ତ୍ତୀ ପଦକ୍ଷେପ କାଣା ନେବେ ଆମେ କହି ନାଇଁ ପାରୁ। ଆପଣଙ୍କର ମାଧ୍ୟମରେ ସରକାର ବି ପଦକ୍ଷେପ ନେଉ, ପ୍ରଶାସନ ବି ପଦକ୍ଷେପ ନେଉ, ଆମର ଧାନକେ କ୍ୱାଲିଫାଏ ଟେଷ୍ଟ ଫେଷ୍ଟ କରବାର୍ ଲାଗି ଯାଉନ୍, ମଣ୍ଡି ପରିଦର୍ଶନ କରୁନ୍ ଆର୍ କେନ୍ତି କରି ଧାନ ବିକୁନ୍, ଆମେ ତାପରେ ଆମ ଟିକେ ଶାନ୍ତିରେ ନିଶ୍ୱାସ ନେମୁ। ଆମେ ତାମାନେ ବୁଡ଼ବାର୍କେ ବସିଲୁନ ଆଜ୍ଞା।
ନିହାତି ଭାବରେ ଦେଖୁନ୍, ଗୋଟେ ପଟେ ଚାଷୀମାନଙ୍କର ଅସୁବିଧା ରହୁଛେ ଆଉ ଗୋଟେ ପଟେ ସରକାରୀ ଜାଗାରେ ପ୍ରଚାର ପ୍ରସାର କରୁଛନ୍ କି କଟନୀ ଛଟନୀ ନି ହେବାର, ଚାଷୀମାନଙ୍କର ସୁବିଧା ହଉଛେ ବୋଲିକିରି। ବାକି ଚାଷୀ ଆଉ ସରକାର ଆଉ ମିଲର ଭିତରେ ଇମାନଙ୍କର ଭିତରେ ସବୁବେଳେ ସବୁବେଳେ ପିସି ହଉଛନ୍ ଚାଷୀମାନେ। ଚାଷୀମାନଙ୍କର ଏ ଜାଗାରେ ଆତ୍ମା କାନ୍ଦୁଛେ, ହେଲେ ସରକାର କହୁଛନ୍ କି କିଛି ଅସୁବିଧା ନାଇଁନ। ଏ ଜାଗାରେ ଆଉ ବି ଚାଷୀ ଅଛନ୍, ତାଙ୍କରନୁ ପ୍ରତିକ୍ରିୟା ନେମା। କାଣା ଆଜ୍ଞା ଅସୁବିଧା କାଣା ରହିଛେ?
ଶୁଣନ୍ତୁ ଆଜ୍ଞା, ଯେ ଚାଷୀ କାହାକେ ସୁନାସି ବେଲେ ମା ବୁଆକେ ସୁନାସି। ମା ବୁଆ ଇହାଦେ କିଏ ବୋଲେ ଅଫିସର ଅମଲା। ସେ ଅଫିସର ଅମଲା ଯଦି ନେଇ ଶୁଣଲେ ଚାଷୀ କାଣା କରବା? ରାସ୍ତା ଉପରକେ ଆଇସି ବସବା, ଯେତେ ଦିନ ହେଲେ ବି ସମାଧାନ ନା ହେବାର ଜାଗା ନାଇଁ ଉଠେ। ଫସଲକେ ବାଡ଼ା ଯେନ୍ତା ନଷ୍ଟ କରସି, କଥା ବୁଝିପାରୁଛନ୍ ତ? ଫସଲକେ ବାଡ଼ା ଯେନ୍ତା ନଷ୍ଟ କରସି, ସେ ଘୁରାନ ଯଦି ଫସଲକେ ନଷ୍ଟ କଲା ବୋଲେ କାହାକେ କହିବେ? ସେଥିର୍ ଲାଗି କନା ଲାଗୁଛେ। ଇ ଧାନକେ ବିନା କଟନୀ ଛଟନୀରେ ଯେହେତୁ ନେମି ବୋଲି କହିଥିଲେ, ସ୍ୱୀକୃତି ଦେଇଥିଲେ, ଆମକୁ ବିନା କଟନୀ ଛଟନୀରେ ଧାନ କେମିତି ନେବେ? ସେ ଜବ ତକ୍ ନାଇଁ ନେବେ ଆମେ ଏଠାନୁ ତବ ତକ୍ ନାଇଁ ଉଠୁ। ଏଇଟା ହଉଛି ଆମର ଦାବିଆ, ଏଇଟା ହଉଛି ଆମର ସମ୍ପୂର୍ଣ୍ଣ ଦାବିଆ। ନହେଲେ ଏଥିରେ ଆର୍ ଅନ୍ୟ କଥା ଆମର କିଛି ଆମର କହିବାର ବି ନାଇଁନ, ଆର୍ ଲମେଇକିରି ଲାଭ ବି କିଛି ନାଇଁନ।
ଦେଖୁନ୍, ଏଇଟା କେନ୍ସି ଚାଷୀ ନେତା ନାଇଁ ସେ କି କେନ୍ସି ମନ୍ତ୍ରୀ ନାଇଁ ସେ, ଇଏ ଆଜ୍ଞା ମାନେ ହଉଛନ୍ ଚାଷୀ ମାନେ ଆନ୍, ଯେନ୍ ମାନେ କି ବର୍ଷ ବର୍ଷ ଧରିକିରି ନିଜର ବିଲରେ ମେହନତ କରିଛନ୍, ସେନର୍ ଝାଲ ବହିଛନ୍, ଏତେ ପରିଶ୍ରମ କରିକିରି ଧାନ ଫସଲ ଉଗେଇଛନ୍। ବାକି ଯେତେବେଲେ ଧାନ ଅମଲ କରବାର ଆସିଛେ, ମଣ୍ଡିରୁ ଧାନ ବିକବାର ସମୟ ଆସିଛେ, ସେତେବେଲେ କଟନୀ ଛଟନୀର ଶିକାର ହଉଛନ୍ ଚାଷୀମାନେ। ସରକାର ଇଆଡ଼େ ପ୍ରଚାର ପ୍ରସାର କରୁଛନ୍ କି କଟନୀ ଛଟନୀ ନି ହେବାର, ଚାଷୀର ସୁବିଧା ଲାଗି ଆମେ ବହୁତ ସାରା ସୁବିଧା କରିଛୁ ବୋଲଛନ୍, କିନ୍ତୁ ଚାଷୀର ଅଭିଯୋଗ ବାରମ୍ବାର ରହୁଛେ କି ଜାଗାରେ କଟନୀ ଛଟନୀ ହଉଛେ। ଆଉ ଗୋଟେ କଥା ଯେନ୍ ଶୁଣବାର୍ କେ ମିଲୁଛେ କି କିଛି ନେତା ମନ୍ତ୍ରୀ ମାନେ ମିଲର୍ସ ମାନଙ୍କରନୁ ମୋଟା ଅଙ୍କରେ ପଇସା ମାଗୁଛନ୍, ମୋଟା ଅଙ୍କରେ ଚାନ୍ଦା ମାଗୁଛନ୍, ଯେନ୍ଥିର୍ ଲାଗି ବୋଲିକିରି ମିଲର ମାନକେ ଅସୁବିଧା ହଉଛେ କଟନୀ ଚଟନୀ କରବାରେ, ସେମାନେ ବାଧ୍ୟ ରହିଯାଉଛନ୍। ଇ ଜାଗାରେ ସମସ୍ୟା ଯଦି ଆମେ ମୂଳ ମଞ୍ଜିକେ ଦେଖମା, ତାହେଲେ ଇ ଜାଗାରେ ମିଲର ଆଉ ସରକାରଙ୍କର ଭିତରେ ଚାଷୀ ଦ୍ୱନ୍ଦ୍ୱରେ ରହୁଛନ୍। ଯଦି ମିଲର ମାନକେ କିଛି ଅସୁବିଧା ହଉଛେ, ତାହେଲେ ସେଇମାନେ ସରକାରଙ୍କର ସାଙ୍ଗରେ କଥା ହେବାର କଥା, ସରକାରଙ୍କର କଥା ଶୁଣବାର କଥା, ବାକି ଜାଗାରେ ଚାଷୀକେ ହଇରାଣ ନି କରବାର କଥା। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକରୁ ମୋର୍ ସମିଆ।